ରାଉରକେଲାରେ ସହରର 19 ସିଆରପିଏଫ୍ ବାଟାଲିୟନ ପକ୍ଷରୁ 75ତମ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସିଆରପିଏଫ୍ କମାଣ୍ଡାଣ୍ଟ ରାଜେଶ କୁମାରଙ୍କ ନେତୃତ୍ୱରେ ସିଆରପିଏଫ୍ କ୍ୟାମ୍ପସ ପରିସରରେ ଅସ୍ତ୍ରଶସ୍ତ୍ର ତାଲିମ ଶିବିର ହୋଇଥିଲା। ଏଥିରେ ଆଖପାଖ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆଜାଦି କା ଅମୃତ ମହୋତ୍ସବ ପଞ୍ଚମତମ ଅବସରରେ ଆଜି ସିଆରପିଏଫ୍ ବାଟାଲିୟନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ତମାମ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି। କିଭଳି ଭାବରେ ଅସ୍ତ୍ରଶସ୍ତ୍ର ଚଳାଯାଇପାରିବ ସେ ପ୍ରକାର ତମାମ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ଆମେ ରହିଛୁ ସିଆରପିଏଫ୍ ବାଟାଲିୟନ ପରିସରରେ। କ'ଣ କ'ଣ ସବୁ ପିଲାମାନଙ୍କ ପାଇଁ କ'ଣ କ'ଣ ମାନେ ପ୍ରଶିକ୍ଷଣ କ'ଣ ଦିଆଯାଉଛି?
ଏଇଟା ଗୋଟେ ଗର୍ବ ଆଉ ଗୌରବର ଦିନ ଆମ ପାଇଁ। ଆଜି 19 ବାଟାଲିୟନ ସିଆରପିଏଫ୍ ଆଜାଦ କା ଯୋଉ ଅମୃତ ମହୋତ୍ସବ ପାବନ ଅବସରରେ ଆଉ ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ମାନେ ୱେପନ୍ ଏକ୍ଜିବିସନ୍, ମାନେ ଯେଉଁ କହନ୍ତି ଆମେ ମେଳା ଦେଖୁଛେ, କିନ୍ତୁ ପିଲାମାନେ ମେଳା ୱେପନ୍ ଡିଫରେଣ୍ଟ ଟାଇପ୍, ମାନେ ଯେଉଁଟାକି ପିସ୍ତଲ, କାର୍ବାଇନ୍, AK-47, INSAS LMG, ଯେମିତି ସବୁଠୁ ଆମର ଏଇଟା ବଡ଼ ହତିଆର CGRL, ଯାହାକୁ କୁହନ୍ତି କାଲ ଗୁସ୍ତାକ ରକେଟ୍ ଲଞ୍ଚର, ମାନେ ଏଇଭଳିଆ ବିଭିନ୍ନ ପ୍ରକାର ହତିଆର ବିଷୟରେ ଜାଣିବେ ଆଉ ତା ବିଷୟରେ ଜ୍ଞାନ ଅର୍ଜନ କରିବେ। ଆଉ ତାଠୁ ବଡ଼ ସବୁଠୁ ଗର୍ବର ବିଷୟ, ପିଲାମାନଙ୍କୁ ଗୋଟେ ଅପରଚ୍ୟୁନିଟି ପ୍ରତ୍ୟେକ ହତିଆର ବିଷୟରେ ଜାଣିବା, ତା ସହିତ ନିଜେ ଗୋଟେ ଇନ୍ସପାଇରେସନ୍, ମାନେ ଗୋଟେ ଫୌଜ ପ୍ରତି କେମିତି ସେ ସଜାଗ ରହିବେ।
ଖୁସି ଅଛି, ଟିକେ ମନରେ ଟିକେ ଭୟ ଟିକେ ରହିଥିଲା, ଦେଖୁଛନ୍ତି ଏତେ ପାଖରୁ, କେମିତି ଲାଗୁଛି?
ଭଲ ଲାଗୁଛି।
କେବେ ଦେଖିଥିଲେ ଆପଣ?
ନାଇଁ ସାର୍।
ଆପଣ ଟ୍ରେନିଂ ନେଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଏହା ଏକ କହିପାରିବା ଆଗାମୀ ଦିନରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ସେନାରେ ଭର୍ତ୍ତି ହେବାର ମନ ବଳେଇଛନ୍ତି, ସେମାନଙ୍କୁ ଏହା ଏକ ସହାୟକ ହେବ ବୋଲି ଆଶା କରାଯାଇପାରିବ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।